ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରିବା ପରେ ପୌର ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ତିନି ଗୋଟି ମହାନଗର ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ ହୋଇଛନ୍ତି ମେୟର ପ୍ରାର୍ଥୀ। ଏହା ସହିତ କଟକ ପାଇଁ ସାଂସଦ ସୁବାସ ସିଂ ହୋଇଛନ୍ତି ବିଜେଡିର ମେୟର ପ୍ରାର୍ଥୀ। ସେହିପରି ଭାବରେ ବ୍ରହ୍ମପୁର ପାଇଁ ସଂଘମିତ୍ରା ଦଳେଇଙ୍କୁ ମେୟର ପ୍ରାର୍ଥୀ କରିଛି ବିଜେଡି। ତେବେ ଏହା ପୂର୍ବରୁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ଭୁବନେଶ୍ୱର ମହାନଗର ନିଗମ ମେୟର ପଦବୀ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ଏ ନେଇ ବିଧିବଦ୍ଧ ଭାବରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏହି ନାଁକୁ ଘୋଷଣା କରିଛନ୍ତି। ଠିକ୍ ସେହିପରି ଭାବରେ ଗିରିବାଳା ବେହେରାଙ୍କୁ କଂଗ୍ରେସ କଟକ ମ୍ୟୁନିସିପାଲିଟି କର୍ପୋରେସନର ମେୟର ପ୍ରାର୍ଥୀ ଭାବରେ ଉପସ୍ଥାପିତ କରିଛନ୍ତି। ପୌର ନିର୍ବାଚନକୁ ନେଇ ଅନୁଷ୍ଠିତ ବୈଠକରେ ଏହି ଘୋଷଣା କରାଯାଇଛି। ସାମ୍ବାଦିକତାରୁ ରାଜନେତା ବନିଥିବା ସୁଲୋଚନା ଦାସଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ଭୁବନେଶ୍ୱରରୁ ଜିତି ଦଳର ସମ୍ମାନ ରକ୍ଷା କରିବା ହେବ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ମେୟର ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସୁଲୋଚନା ଦାସ। ସମସ୍ତ ଶ୍ରେୟ ଜଗନ୍ନାଥଙ୍କର ଏବଂ ବିଜେଡିର ସୁପ୍ରିମୋଙ୍କର ବୋଲି ସେ କହିଛନ୍ତି। ଏହା ସହିତ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଥିବାରୁ ସେ କୃତଜ୍ଞତା ଜ୍ଞାପନ କରିବା ସହିତ ଭୁବନେଶ୍ୱରକୁ ଏକ ନମ୍ବର ସହରରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ସୁଲୋଚନା ଦାସ। ତେବେ ସୁଲୋଚନା ଦାସ ଯିଏକି ସାମ୍ବାଦିକା ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, 14 ବର୍ଷ ଧରି ସାମ୍ବାଦିକତା କରିଛନ୍ତି ସୁଲୋଚନା। ଏହାପରେ ରାଜନୀତିରେ ସେ ପାଦ ଦେଇଥିଲେ। ପ୍ରଥମେ କଂଗ୍ରେସରେ ସାମିଲ ହୋଇଥିଲେ। କଂଗ୍ରେସର ମୁଖପାତ୍ର ଭାବରେ ନିଯୁକ୍ତି ହୋଇଥିଲେ ସୁଲୋଚନା। ଟିଭି ଡିବେଟ୍ରେ ବରିଷ୍ଠ ନେତା ଦାମ ରାଉତଙ୍କ ସହିତ ବିବାଦ ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। କଂଗ୍ରେସର ସାଧାରଣ ସମ୍ପାଦିକା ମଧ୍ୟ ଥିଲେ ସୁଲୋଚନା। 2017 ମସିହାରେ ବିଜେଡିରେ ସାମିଲ ହୋଇଥିଲେ ସେ। ବିଜେଡିର ମୁଖପାତ୍ର ଭାବରେ ସୁଲୋଚନାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପରେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଭାବରେ ତାଙ୍କୁ ନିଯୁକ୍ତି ମଧ୍ୟ ମିଳିଥିଲା। ଠିକ୍ ସେହିପରି ଭାବରେ କଂଗ୍ରେସରୁ କ୍ୟାରିୟର ଆରମ୍ଭ କରିଥିବା ସଂଘମିତ୍ରା ଦଳେଇ ପରବର୍ତ୍ତୀ ସମୟରେ ବିଜେଡିରେ ସାମିଲ ହୋଇଥିଲେ। ଏବେ ସେ ବିଜେଡିର ଜିଲ୍ଲା ସଭାନେତ୍ରୀ ଅଛନ୍ତି। ଏବେ ବ୍ରହ୍ମପୁରରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସଂଘମିତ୍ରା। ବ୍ରହ୍ମପୁର ମେୟର ପ୍ରାର୍ଥୀ ପାଇଁ ସଂଘମିତ୍ରା ଦଳେଇଙ୍କର ନାଁ ଘୋଷଣା କରିବା ପରେ ପ୍ରତିକ୍ରିୟା ରଖିଛନ୍ତି। ବ୍ରହ୍ମପୁରର ବିକାଶ ହେଉଛି ତାଙ୍କର ମୁଖ୍ୟ ଆଭିମୁଖ୍ୟ। ବ୍ରହ୍ମପୁରରେ ବିଜେଡି ତାର ସଫଳତା ବଜାୟ ରଖିବ ଏବଂ ବଳକା ଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ସଂଘମିତ୍ରା ଦଳେଇ। ତେବେ କଂଗ୍ରେସର ଜିଲ୍ଲା ସଭାନେତ୍ରୀ ଥିଲେ ସଂଘମିତ୍ରା। ପ୍ରଥମେ କଂଗ୍ରେସରୁ କାଉନସିଲର ହୋଇଥିଲେ, ପରେ କର୍ପୋରେଟର ମଧ୍ୟ ହୋଇଥିଲେ ସଂଘମିତ୍ରା। 2011 ମସିହାରେ ବିଜେଡିରେ ସେ ଯୋଗ ଦେଇଥିଲେ। 2013 ମସିହାରେ ବିଜେଡିରୁ କର୍ପୋରେଟର ହୋଇଥିଲେ। ସେତେବେଳେ ମଧ୍ୟ ମେୟର ପଦ ପାଇଁ ସେ ଆଶାୟୀ ଥିଲେ। ବିଜେଡି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଭାବରେ ସେ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି। ବିଜେଡି ସାଧାରଣ ସମ୍ପାଦିକା ମଧ୍ୟ ଅଛନ୍ତି ସଂଘମିତ୍ରା। ଠିକ୍ ସେହିଭଳି ଭାବରେ ଦର୍ଶକ ବନ୍ଧୁ, କଟକ ମେୟର ପ୍ରାର୍ଥୀ ଭାବରେ ସୁବାସ ସିଂଙ୍କର ନାଁ ଘୋଷଣା କରାଯିବା ପରେ ପ୍ରତିକ୍ରିୟା ରଖାଯାଇଛି। କଟକ ପାଇଁ ଗୁରୁ ଦାୟିତ୍ୱ ଦିଆଯାଇଥିବାରୁ ସେ ଧନ୍ୟବାଦ ଜଣାଇବା ସହିତ କଟକବାସୀଙ୍କ ପାଖରୁ ଆଶୀର୍ବାଦ ପାଇବାର ଆଶା ଅଛି ବୋଲି କହିଛନ୍ତି ସୁବାସ ସିଂ। ନୂଆ ରୂପରେଖ ନେଇ କଟକ ବିକାଶ ହେବ ବୋଲି ସୁବାସ ସିଂ କହିଛନ୍ତି। ସୁବାସ ସିଂ ଶ୍ରମିକ ନେତା ଭାବରେ ନିଜର କ୍ୟାରିୟରକୁ ଆରମ୍ଭ କରିଥିଲେ। କଟକ ବଞ୍ଚାଅ ସମିତି ନାଁରେ ସେ ଏକ ସଂଗଠନ ମଧ୍ୟ ଗଢ଼ିଥିଲେ। ବାମ ଦଳରୁ ଛାତ୍ର ରାଜନୀତି ସେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗ ଦେଇଥିଲେ। ବିଜେଡିର ଶ୍ରମିକ ସଂଗଠନ ବିଜୁ ଶ୍ରମିକ ସାମ୍ମୁଖ୍ୟର ସାଧାରଣ ସମ୍ପାଦକ ମଧ୍ୟ ଥିଲେ। ବିଜେଡିର ଜାତୀୟ ମୁଖପାତ୍ର ଏବଂ କୋଷାଧ୍ୟକ୍ଷ ମଧ୍ୟ ସେ ଥିଲେ। ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ସଂଗଠନର ଅଧ୍ୟକ୍ଷ ମଧ୍ୟ ସେ ରହିଥିଲେ। ଏହା ସହିତ ବିଜୁ ଯୁବ ବାହିନୀର ସଭାପତି ଭାବରେ ମଧ୍ୟ କାମ କରିଛନ୍ତି। 2020 ମସିହାରୁ ରାଜ୍ୟସଭା ସାଂସଦ ଭାବରେ ସେ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆମର ବିଶେଷ ଉପସ୍ଥାପନା। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।